ଆମେ 2 ଦିନ ଭିତରେ ଆପଣଙ୍କୁ ଜଣେଇବୁ, କିନ୍ତୁ 13 ତାରିଖ ପର୍ଯ୍ୟନ୍ତ ନ ଜଣେଇବାରୁ।
ଆରେ ହେଇ, କି ତାଙ୍କୁ ଉଦ୍ଧାର କର ହେ। ନାଳରୁ ନନା ବାହାରିବାକୁ ତ କାହିଁ ବ୍ୟସ୍ତ ହଉନାହାନ୍ତି। ଶୁଣିଲ ନନା କ'ଣ କହୁଛନ୍ତି?
ମୁଁ ଏ ନେଇ ଅଭିଯୋଗ କରିଥିଲି ଡାଇରେକ୍ଟ ସିଏମସି କମିଶନରଙ୍କୁ। ସିଏମସି କମିଶନର ମୋତେ 2 ଦିନ ସମୟ ଦେଇଥିଲେ। ମୁଁ ତାଙ୍କୁ 14 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲି ଯେ ଆମେ 2 ଦିନ ଭିତରେ ଆପଣଙ୍କୁ ଜଣେଇବୁ, କିନ୍ତୁ 13 ତାରିଖ ପର୍ଯ୍ୟନ୍ତ ନ ଜଣେଇବାରୁ, ଯେହେତୁ ମୁଁ ପେପରରେ ଡିକ୍ଲାରେସନ୍ ଦେଇଥିଲି ଯେ ମୁଁ 14 ତାରିଖ ଦିନ ଏଇ ଜାଗାରେ ହିଁ ଧାରଣାରେ ବସିବି, ଆଜି ସେଇ 14 ତାରିଖ ଏବଂ ମୁଁ ଏଇ ଜାଗାରେ ଧାରଣାରେ ବସିବି।
ନିଅ ସମ୍ଭାଳ, କଥାଟା ତାହେଲେ ଏଇଆ। ମୁକୁଳା ନାଳକୁ ପ୍ରତିବାଦ କରି ନନା ନାଳ ଭିତରେ ପଶିକି ଏମନ୍ତ ଅଭିନବ ପ୍ରତିବାଦ କରୁଛନ୍ତି। ମାନିବାକୁ ପଡ଼ିବ। ମଣି ଇଏ ହଜାର ବର୍ଷର ସହର କଟକ ନଗର ଧବଳ ଟଗର, ଯାହା ତ ଧବଳ ତେମେ ଦେଖୁଛ ନା ନାଇଁ? କମ୍ପାନୀ ଏ ନନା ହେଲେ କଟକ 53 ନମ୍ବର ୱାର୍ଡ଼ର ସାମାଜିକ କର୍ମୀ ବ୍ୟୋମକେଶ କାନୁନଗୋ। ନନା ପୁଣି ଶଙ୍ଖ ଦଳର କର୍ମୀ। ସହରରେ ଥିବା ମୁକୁଳା ନାଳ ବାବଦରେ ସିଏ ବାରମ୍ବାର କଟକ ମହାନଗର ନିଗମ ପାଖରେ ଅଭିଯୋଗ କରିଛନ୍ତି, ହେଲେ କେହି ଶୁଣି ନାହାନ୍ତି। ତେଣୁ ସମସ୍ୟାର ସମାଧାନ ନ କରିବାରୁ ଏଭଳି ପ୍ରତିବାଦ କରୁଛନ୍ତି ବ୍ୟୋମକେଶ ନନା। ହଉ।
ଏଇଟା ତାଙ୍କର କ'ଣ ପାଇଁ ଏଇଭଳି ବୈମାତୃକ ଭାବନା ତାହା ତ ମୁଁ କହିପାରିବିନି, କାରଣ ଏ ଲଢ଼େଇ 2022 ମସିହାରୁ ଚାଲିଛି। ମ୍ୟୁନିସିପାଲିଟି ଇଲେକ୍ସନ ପରେ ମଧ୍ୟ ମୋର ପ୍ରଥମ ଡିମାଣ୍ଡ ଥିଲା ଆମ କର୍ପୋରେଟରକୁ ଯେ ଏଇ ଦୁଇଟାକୁ କିଭଳି ଭାବେ ବନ୍ଦ କରିବା, ଏ ପାଇପ୍ ଲାଇନ୍ କିଭଳି ଭାବେ ଉଠିବ।
ମଣି ଗଲା 2022 ମସିହାରୁ ଏ ସମସ୍ୟା ଲାଗି ରହିଛି। ତେଣୁ ଗଲା ମାର୍ଚ୍ଚ 13 ତାରିଖ ଯାଏ ସିଏମସିକୁ ବ୍ୟୋମକେଶ ନନା ଦେଇଥିଲେ ସମୟ। ହେଲେ ସେଇ ସମୟ ଭିତରେ ସିଏମସି ପଦକ୍ଷେପ ନ ନେବାରୁ ନନା ନାଳ ପାଣି ଭିତରେ ପଶିଲେ। ଅଣ୍ଟା ଯାଏ କାଦୁଅ ପାଣି। ଆହା, କି ଅବସ୍ଥା କିଓ ନନା। ତେଣୁ ହେ ପ୍ରଶାସନ, କଟକର ନାଳି ପାଣି ପ୍ରତି ଟିକେ ଦିଅ ଧ୍ୟାନ, ସହଳ ସହର କର ସମାଧାନ।